ବାଲେଶ୍ବର ଭୋଗରାଇ ମନୋରମ ବେଳାଭୂମି ତାଳସାରୀରେ ଗତକାଲି ରାତିରେ ପ୍ରାୟ ୩୦ ଫୁଟରୁ ଅଧିକ ଲମ୍ବର ଗୋଟିଏ ସାର୍କ ସେଠି ଲାଗିଛି। ମାଛଟିର ଓଜନ ପାଖାପାଖି ୫୦ କୁଇଣ୍ଟାଲରୁ ଅଧିକ ହେବ। ତାଳସାରୀରେ ପ୍ରଥମ ଥର ପାଇଁ ଏଭଳି ବିରାଟକାୟ ମାଛ ଦେଖୁବାକୁ ମିଳିଛି। ଯାହା ସୂଚନା ରହିଛି, ଭୋଗରାଇର ସାବାଜୀପୁର ୫ ଜଣ ମତ୍ସ୍ୟଜୀବୀ ବୁଧବାର ସକାଳେ ମାଛ ଧରିବାକୁ ସମୁଦ୍ରକୁ ବାହାରି ଯାଇଥିଲେ। କୂଳଠାରୁ ପାଖାପାଖି ୭୦୦ ମିଟର ଦୂରରେ ମାଛ ଧରିବାକୁ ସେମାନେ ଜାଲ ବିଛାଇଥିଲେ ଏବଂ ଜାଲ ଟାଣିବା ବେଳେ ଅନ୍ୟ ମାଛ ସହିତ ଏ ବିଶାଳକାୟ ମାଛଟି ମଧ୍ୟ ଲାଗିଥିଲା। ସେତେବେଳକୁ ମାଛଟି ମରିସାରିଥିଲା। ଅଳ୍ପ ବାଟ ଟାଣି ଆଣିବା ପରେ ଆଉ ସମ୍ଭବ ନ ହେବାରୁ ଭୁଟୁଭୁଟିର ସହାୟତା ନିଆଯାଇଥିଲା ଏବଂ ତାଳସାରୀ ମତ୍ସ୍ୟ ଅବତରଣ କେନ୍ଦ୍ର ଅଭିମୁଖେ ତାକୁ ଅଣାଯାଇଥିଲା। ମାତ୍ର କୂଳଠାରୁ ପ୍ରାୟ ୫୦ ଫୁଟ ଦୂରରେ ଅଳ୍ପ ଜଳରୁ ଆଉ ଉପରକୁ ଆଣିବା ସମ୍ଭବ ହୋଇନଥିଲା। ପ୍ରାୟ ୧୦୦ରୁ ଉର୍ଦ୍ଧ୍ୱ ଲୋକ ଦଉଡ଼ିରେ ବାନ୍ଧି ଉପରକୁ ଆଣିବାକୁ ଉଦ୍ୟମ କରିଥିଲେ ବି ବିଫଳ ହୋଇଥିଲେ। ଏହାକୁ ଦେଖିବାକୁ ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକଙ୍କର ଗହଳି ଲାଗି ରହିଛି।